ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ପ୍ରିଭିୟସଲି ମ୍ୟାଥର ଆମେ ଆନ୍ସର୍ ଦେଇଥିଲି। ବର୍ତ୍ତମାନ ଜିକେର ଆନ୍ସର୍ ଦେଖିବା। ତ ଜିକେର ଟୋଟାଲ୍ ଅନଅଫିସିଆଲ୍ ଆନ୍ସର୍ କି ହେବ, ସେଇଟା ମୁଁ ଦେଇଦେଉଛି। ଆପଣମାନେ ତଥାପି ଯଦି କେଉଁଟା ଆପଣଙ୍କୁ ଡାଉଟ୍ ଲାଗିବ ମୋର ଆନ୍ସର୍ ବେସିସ୍ରୁ, ଆପଣ କମେଣ୍ଟ ବକ୍ସରେ ଦେବେ, ସେଇଟା ଦେଖିବା ତାର ଆକ୍ଚୁଆଲି ଆନ୍ସର୍ କ'ଣ ହେଇପାରିବ। ତ ମୋ ବେସିସ୍ରୁ ଯେତିକି ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଉଛି, ଅନଅଫିସିଆଲ୍ ଆନ୍ସର୍ କି ଟୋଟାଲ୍ 35ରୁ 35 କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଉଛି। ଆପଣମାନେ ଦେଖି ନିଅନ୍ତୁ କେତେ ଆକ୍ଚୁଆଲି ଆନ୍ସର୍ ହେବ। ତ ଯଦି ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ଦେଖିବା, ଭାରତର ଖେଳାଳି PV Sindhu କେଉଁ ଖେଳ ସହିତ ଜଡ଼ିତ ବା Indian player PV Sindhu is associated with sports? ବେଶୀ କିଛି ଡିସ୍କସନ୍ କରିନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଯଦି ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ତ ଆନ୍ସର୍ ହେଉଛି ବ୍ୟାଡ଼ମିଣ୍ଟନ। ନେକ୍ସଟ କ୍ୱେଶ୍ଚନ୍, ନାଟୋର ସଦ୍ୟ ସାମିଲ ହୋଇଥିବା ଦେଶ କିଏ? ନାଟୋ ସହିତ ବର୍ତ୍ତମାନ ଯଦି ସାମିଲ ହେଇଛି, ତାର ଆନ୍ସର୍ ହେଉଛି Finland, option D. Next question ଦେଖନ୍ତୁ, ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା? ଦେଖନ୍ତୁ, ମଙ୍ଗୋଲ ପରେ ପରେ କିଏ? ମରାଠା ଥିଲା। ଶେଷ ମୋମେଣ୍ଟରେ ମରାଠା ଥିଲା। ଯେତେବେଳେ ବ୍ରିଟିଶମାନେ ଆସିଲେ, ସେତେବେଳେ ମରାଠା ଥିଲା। ନେକ୍ସଟ 114 କ୍ୱେଶ୍ଚନ୍ ଦେଖନ୍ତୁ, କ୍ଷେତ୍ରଫଳରେ ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି ବଡ଼ ଦେଶ? ଏଠି ଯଦି ଦେଖିବା ଆମେ, କେଉଁଟା ବଡ଼ ଦେଶ ହେଉଛି? ଆର୍ଜେଣ୍ଟିନା, ପେରୁ, ଚିଲି, ବ୍ରାଜିଲ। ତ ଇଏ ଚାରିଟା ଭିତରୁ ଦେଖିଲେ ଆନ୍ସର୍ ହେବ option D, Brazil. Next question, ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ? ଚାଣକ୍ୟ ଯଦି ଦେଖିବା ଆମେ, ମୌର୍ଯ୍ୟ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ ଚାଣକ୍ୟ। ନେକ୍ସଟ କ୍ୱେଶ୍ଚନ୍, 1 ମେରେ କେଉଁ ଦିବସ ପାଳନ କରାଯାଏ? Labour day, option C. Iraq ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? ଇରାକ ଯଦି ଆମେ ଦେଖିବା, ମେସୋପୋଟାମିଆ ହେଉଛି answer, Mesopotamia. What is Vande Bharat Express? ଆପଣ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ରିସେଣ୍ଟ ଚାଲିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ ଦକ୍ଷିଣ ଭାରତ ଚଳଚ୍ଚିତ୍ର କି? ନା। ଉତ୍ତର ଭାରତ ଚଳଚ୍ଚିତ୍ର ନୁହେଁ, ସିପ୍ ନୁହେଁ, ଏକ ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ଟ୍ରେନ୍। କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗିଛି? ଯଦି ୟୁକ୍ରେନ୍ ଦେଶର ସୀମାକୁ ଲାଗିଛି ଆମେ ଦେଖିବା, ଆନ୍ସର୍ ହେବ Russia, option A. Next question ହେଉଛି, ଫେବୃଆରୀ 23ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ରିସେଣ୍ଟ ନ୍ୟୁଜ୍ ଥିଲା। ଯଦି ଆମେ ଦେଖିବା ନ୍ୟୁଜ୍ ହେଉଛି, ଆନ୍ସର୍ ହେଉଛି ତୁର୍କୀ। ତୁର୍କୀ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ? ଦେଖନ୍ତୁ, ଆପଣ ଯଦି ମ୍ୟାପ୍ ଦେଖିବେ, ୱେଷ୍ଟବେଙ୍ଗଲ ତ ଅଛି, ଗୋଆ ଅଛି, କର୍ଣ୍ଣାଟକର ବି କିଛି ଅଂଶ ସମୁଦ୍ର ସହିତ ଆଟାଚ୍ ଅଛି, କିନ୍ତୁ ତେଲେଙ୍ଗାନା ସମୁଦ୍ର ସହିତ ଆଟାଚ୍ ନାହିଁ। ଯେତେବେଳେ ଆନ୍ଧ୍ରପ୍ରଦେଶ ସହିତ ଥିଲା, ସେତେବେଳେ ଥିଲା। ଆନ୍ଧ୍ରପ୍ରଦେଶରୁ ଅଲଗା ହେଲା ପରେ ତେଲେଙ୍ଗାନା ସମୁଦ୍ର ସହିତ ଆଟାଚ୍ ନାହିଁ। ଆପଣ ଦେଖନ୍ତୁ, ଭାରତର ସ୍ୱାଧୀନତା ପାଇଁ 1942ରେ କେଉଁ ଆନ୍ଦୋଳନ ହେଇଥିଲା? 1942ରେ ଯଦି ଦେଖିବା ଆମେ, କେଉଁ ଆନ୍ଦୋଳନ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942। 1857 ହେଇଥିଲା ସିପାହୀ ବିଦ୍ରୋହ। ସେଇ ହିସାବରେ ଆପଣ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବିନ୍ଦାସର ସହ ଆରାମସେ ଯିଏ କରିଥିବେ ଆରାମସେ ଦେଖିପାରିବେ। ଯେଉଁଟା ଏଇ ଟାଇପ୍ର ଆନ୍ସର୍ କରିଥିବେ, ତ ଆପଣଙ୍କ ଆନ୍ସର୍ ଠିକ୍ ଥିବ, ନଚେତ୍ ଏବେ ହିଁ ଆପଣ ଜାଣିପାରିବେ ଆପଣଙ୍କ କେତେ ସ୍କୋର୍ ହେବ। ମ୍ୟାଥରେ ଆପଣ ଦେଖିଲେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ତ RI ବି ଆଗକୁ ଅଛି। ଆମେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି OSSSର, ସେମିତି କଣ୍ଟିନ୍ୟୁ କରିବା। ଆପଣମାନେ ଯୋଡ଼ି ହୁଅନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ନିଶ୍ଚିନ୍ତ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋପାଳପୁର ଅଛି ବନ୍ଦର ଗଞ୍ଜାମରେ, ଧାମରା ଅଛି କେଉଁଠି? ଭଦ୍ରକ। ଆଉ ଆମେ ଯଦି ଦେଖିବା, ପାରାଦୀପ ମଧ୍ୟ ଅଛି ଜଗତସିଂହପୁର। ପୁରୀରେ କୌଣସି ବନ୍ଦର ନାହିଁ। ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା? ଯଦି ଦେଖିବା, ଆନ୍ସର୍ ହେଉଛି ଆମେରିକା ନୁହେଁ, ଅଷ୍ଟ୍ରେଲିଆ ନୁହେଁ, ଏସିଆ ନୁହେଁ, ତ ଆନ୍ସର୍ ହେଉଛି ଆଫ୍ରିକା। ଓଡ଼ିଆ ଫିଲ୍ମ ଦମନ ଆମେ ସମସ୍ତେ ଦେଖିଥିଲି, କେଉଁଠି ସୁଟିଂ କରାହେଇଥିଲା? ଯଦି ଦମନ କେଉଁ ଜିଲ୍ଲାର କାହାଣୀକୁ ବର୍ଣ୍ଣନା କରୁଥିଲା? ମାଲକାନଗିରି, କନ୍ଧମାଳ, ରାୟଗଡ଼ା ନୁହଁ, କନ୍ଧମାଳ ନୁହଁ, କୋରାପୁଟ ନୁହଁ। ଆନ୍ସର୍ ଥିଲା ମାଲକାନଗିରି। କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଦେଖିବା, ଉତ୍ତର ଭାରତ ବୋଲେ ୟୁପି। ତ ୟୁପିର ଯଦି ଦେଖିବା ଆମେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ହେଉଛି କିଏ ସେ? କଥକ। ଉତ୍ତରପ୍ରଦେଶର ହେଉଛି କଥକ। କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଭାବ ଖୁବ୍ କମ୍ ପଡ଼ିଥିଲା? ଯଦି ସେଇଟା ଆନ୍ସର୍ ଦେଖିବା, ତାର ଆନ୍ସର୍ ହେବ କ'ଣ? South America. Answer ହେଉଛି ସାଉଥ ଆମେରିକା। ପ୍ରାଚୀନ ଓଡ଼ିଶାରେ ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ଯଦି ଆମେ ଦେଖିବା, ଇଣ୍ଡୋନେସିଆ ପାଖାପାଖି ଯେଉଁ ବାଣିଜ୍ୟ କରୁଥିଲେ, ଜାଭା, ସୁମାତ୍ରା। ତ ସାଉଥ ୱେଷ୍ଟ ଏସିଆ ହେବ ଆନ୍ସର୍। ଓଡ଼ିଶାରେ କେତୋଟି ଜିଲ୍ଲା? ବର୍ତ୍ତମାନ ତ ରିପୋର୍ଟ ଅନୁସାରେ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତ ଆନ୍ସର୍ ଅପସନ୍ ଯିଏ 30 କରିଛନ୍ତି ଠିକ୍ ଅଛି। ବର୍ତ୍ତମାନ ମନୁଷ୍ୟର କେଉଁ ନାମରେ ନାମିତ କରାଯାଏ? ଆମେ ସମସ୍ତେ ଜାଣିଛନ୍ତି ହୋମୋ ସାପିଏନ୍ସ। ଯଦି ଆମେ ସାଇନ୍ସର ବାୟୋଲୋଜିକୁ ଯିବା, ତ ହୋମୋ ସାପିଏନ୍ସ ମାନେ ହୋମୋ ହେଉଛି ପ୍ରଜାତି, ସାପିଏନ୍ସ ହେଉଛି ଜାତି। ତ ସେଇ ହିସାବରେ ହେଉଛି ହୋମୋ ସାପିଏନ୍ସ ହେଉଛି ମନୁଷ୍ୟ ଜାତିକୁ ହୋମୋ ସାପିଏନ୍ସ ନାମରେ ନାମିତ କରାଯାଏ। ଆଉ what is NaCl? NaCl ସମସ୍ତେ ଜାଣିଛେ ଆମେ, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା NaCl ହେଉଛି କ'ଣ? NaCl ହେଉଛି ସାଧାରଣ ଲୁଣ। ଯେଉଁ ଲୁଣ ଆମେ ଖାଉଛେ, ସେଇଟା ହେଉଛି NaCl। ତ ଅପସନ୍ ଏ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମିଥାଲି ରାଜ ଏବେ ରିସେଣ୍ଟ ଯିଏ ୱାର୍ଲଡ଼ କପ୍ ଖେଳିଥିଲେ, ଓମେନ୍ସ ୱାର୍ଲଡ଼ କପ୍ ଦେଖିବା ଯଦି ଆମେ, ତ ମିଥାଲି ରାଜ କେଉଁ 2012 ମସିହାରେ ଅବସର ନେଇଛନ୍ତି ଯିଏ ସେ ମିଥାଲି ରାଜ କେଉଁ ଗେମ୍ ସହିତ ରିଲେଟେଡ଼? କ୍ରିକେଟ୍ ସହିତ ରିଲେଟେଡ଼।
ତ କେଉଁ ସ୍ଥାନରେ 2023 FIH Hockey World Cup ଆପଣ ଦେଖନ୍ତୁ ଏବେ ରିସେଣ୍ଟ ଖେଳା ହେଇଥିଲା। ତ ବାରବାଟୀ ଷ୍ଟାଡିୟମରୁ ଆମର ଇନାଗୁରେଟ୍ ହେଇଥିଲା, କିନ୍ତୁ କେଉଁଠି ଖେଳା ହେଇଥିଲା? ରାଉରକେଲା। ରାଉରକେଲାରେ ଖେଳ ହୋଇଛି, ତା ସହିତ କଳିଙ୍ଗ ଷ୍ଟାଡିୟମରେ ଖେଳ ହୋଇଛି। ତ ଆନ୍ସର୍ ହେବ କ'ଣ? ରାଉରକେଲା। ନେକ୍ସଟ କ୍ୱେଶ୍ଚନ୍, ଭାଷା ଭିତରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟର ନାମ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶ ହେଉଛି answer, option A. Next question, କେଉଁ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ଦକ୍ଷିଣ ଭାରତରେ ଇଟାନଗର ନୁହେଁ, ଅରୁଣାଚଳର ଧର୍ମଶାଳା ନୁହେଁ, ମୋହାଲି ନୁହେଁ, ଆନ୍ସର୍ ହେଉଛି କୋଏମ୍ବାଟର। ନେକ୍ସଟ ହେଉଛି, ଭାରତର ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି? ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଉଛନ୍ତି ମୟୂରଭଞ୍ଜର ଯିଏକି ଆମର ଦ୍ରୌପଦୀ ମୁର୍ମୁ। E is equal to MC square, E is equal to MC square କେଉଁ ବୈଜ୍ଞାନିକ ସହ ଜଡ଼ିତ ଯଦି ଦେଖିବା, ଆନ୍ସର୍ ହେଉଛି ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ ସହିତ E equal to MC square। କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? ପାଲେଷ୍ଟାଇନ୍ ଦେଶ ଯଦି ଆମେ ଦେଖିବା, ପାଲେଷ୍ଟାଇନ୍ ଦେଶ ହେଉଛି ଏସିଆ। ଏସିଆର ହେଉଛି ପାଲେଷ୍ଟାଇନ୍ ଦେଶ। ଆନ୍ସର୍ ହେଉଛି ସି। ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା? ଜଷ୍ଟ ଉତ୍ତରରେ ଅଛି ହିମାଳୟ ପର୍ବତମାଳା। ହିମାଳୟର ଦକ୍ଷିଣରେ ଅଛି ଭାରତ, ଦକ୍ଷିଣରେ ଭାରତ ମହାସାଗର ଆଉ ଉତ୍ତରରେ ଅଛି ଆମର କିଏ ସେ? ହିମାଳୟ। ତ ଆନ୍ସର୍ ହେଉଛି ବି। କେଉଁ ଜିଲ୍ଲାରେ ମହାନଦୀ ପ୍ରବାହିତ ହୁଏ? ଦେଖନ୍ତୁ, ଢେଙ୍କାନାଳରେ ତ ନାହିଁ, କନ୍ଧମାଳରେ ନାହିଁ, ଖୋର୍ଦ୍ଧାରେ ବି ନାହିଁ। ତ ଆନ୍ସର୍ ବୌଦ୍ଧ ହେବ ଆନ୍ସର୍। ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ବିହାରର ରାଜଧାନୀ ଯିଏ ଅଛି ଆମର କ୍ୟାପିଟାଲ ପାଟନା ହେଉଛି ପାଟଳିପୁତ୍ର ନାମରେ ପରିଚିତ। ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶ ପ୍ରଧାନମନ୍ତ୍ରୀ ଅଟନ୍ତି? ଇଣ୍ଡୋନେସିଆ ନାହିଁ, କାନାଡ଼ା ନାହିଁ, ସ୍ପେନ୍ ନାହିଁ, ୟୁନାଇଟେଡ୍ କିଙ୍ଗଡମ୍ର ବର୍ତ୍ତମାନ ଅଛନ୍ତି ପ୍ରଧାନମନ୍ତ୍ରୀ। ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ଯଦି ଆମେ ଦେଖିବା, ଜୈନିଜିମ୍ ଧର୍ମ ସହିତ ଜଡ଼ିତ। ଉଦୟଗିରି, ଖଣ୍ଡଗିରି ହେଉଛି ଜୈନିଜିମ୍ ଧର୍ମ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ 2022 କେଉଁ ଦେଶରେ ହୋଇଥିଲା? ଦେଖନ୍ତୁ, ଫିଫା ୱାର୍ଲଡ କପ୍ ଯଦି ଦେଖିବା, କାତାରରେ ହେଇଥିଲା। ଆନ୍ସର୍ ହେଉଛି କାତାର। Triple R, triple R got famous recently. Triple R କ'ଣ ଥିଲା ଦେଖନ୍ତୁ, ଇଣ୍ଡିଆନ୍ ଫୁଡ଼୍ ନୁହେଁ, ଭାରତୀୟ ଡ୍ୟାନ୍ସ ନୁହେଁ, ଇଣ୍ଡିଆନ୍ ନଭେଲ୍ ନୁହେଁ, ଥିଲା ଇଣ୍ଡିଆନ୍ ଫିଲ୍ମ। ତ ଏବେ ରିସେଣ୍ଟ ଇଣ୍ଡିଆନ୍ ଫିଲ୍ମ ଯାଇଛି ଯେଉଁ ଟାଇଗରର ନେଇକରି ହେଇଥିଲା ଟ୍ରିପଲ୍ ଆର୍। ତ ଇଣ୍ଡିଆନ୍ ଫିଲ୍ମ ହେଉଛି ଟ୍ରିପଲ୍ ଆର୍। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଆମର ଜିକେର କ୍ୱେଶ୍ଚିନ୍। ଆପଣମାନେ ଦେଖିଲେ କେଉଁ ଟାଇପ୍ର ଜିକେର କ୍ୱେଶ୍ଚିନ୍ ଆସିଛି। ଆରାମସେ 20 plus, 25+ score କରିହେବ। ତ ଦେଖନ୍ତୁ, ଆଗକୁ ଆର୍ ଏକ୍ଜାମ୍ ଅଛି, ତ ଏଇ ଟାଇପ୍ର ଆମେ ଜିକେକୁ କଭର୍ କରିବା। ତ ନିଶ୍ଚିତ କଣ୍ଟିନ୍ୟୁ କରିବା। ତାପରେ ମୁଁ ଏବେ ବି କମ୍ପ୍ୟୁଟର ଦେଇଦେଉଛି କ୍ୱେଶ୍ଚିନ୍ର ଆନ୍ସର୍, କମ୍ପ୍ୟୁଟର ଟୋଟାଲ୍ 35ର ଆନ୍ସର୍ ଦେଇଦେଉଛି। ତା ସହିତ ଇଂଲିଶର ବି ଆମେ କଣ୍ଟିନ୍ୟୁ କରିବା, ଓଡ଼ିଆର ମଧ୍ୟ କଣ୍ଟିନ୍ୟୁ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much. Jay Jagannath.